করা খেলা হবে, খেলা হবে, জিততে হবে, জিততে
খেলা হবে, জিততে হবে,
ଏକା ଲଢ଼ିବେ ଦିଦି। ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟ ଫେଲ୍। ପୁରା 42 ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କଲା ଟିଏମ୍ସି। କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବିପକ୍ଷରେ କ୍ରିକେଟର ୟୁସୁଫ ପଠାନଙ୍କୁ ପ୍ରାର୍ଥୀ କରିଛି ଟିଏମ୍ସି। ବହରମପୁରରୁ ପ୍ରାର୍ଥୀ ହୋଇଛନ୍ତି ୟୁସୁଫ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ସଦସ୍ୟତା ହରାଇଥିବା ମହୁଆଙ୍କୁ ପୁଣି ଥରେ ଲୋକସଭା ଟିକେଟ୍ ଦେଇଛନ୍ତି ମମତା ବାନାର୍ଜୀ। ସାଂସଦ ନୁସରତ ଜହାଁ ଏବଂ ମିମି ଚକ୍ରବର୍ତ୍ତୀଙ୍କ ଟିକେଟ୍ କଟିଛି। ଅଭିନେତ୍ରୀ ରଚନା ବାନାର୍ଜୀ, ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ ଏବଂ ଭେଟରାନ ଶତ୍ରୁଘ୍ନ ସିହ୍ନାଙ୍କୁ ପ୍ରାର୍ଥୀ କରିଛନ୍ତି ମମତା। ଲୋକସଭା ନିର୍ବାଚନ ପାଇଁ ଟିଏମ୍ସିର ପ୍ରାର୍ଥୀ ଘୋଷଣା ପରେ ଜୟରାମ ରମେଶ କହିଛନ୍ତି, କଂଗ୍ରେସ ସବୁବେଳେ ଚାହିଁଛି ଇଣ୍ଡିଆ ଗ୍ରୁପ୍ ବିଜେପି ବିରୋଧରେ ଏକାଠି ଲଢ଼ୁ।
मैं धन्यवाद करता हूं कि दीदी ने मुझ पर विश्वास किया है। हमारे पूरे तृणमूल की पार्टी जो है, वहाँ के जिला जहाँ हमको घूमने का अवसर मिला है, उन लोगों ने विश्वास किया है। हम सिर्फ आपके माध्यम से प्रार्थना करेंगे कि दुर्गापुर के लोग हमें आशीर्वाद दें, जिससे उनकी आवाज़ हम पार्लियामेंट में बुलंद कर सकें।
बहुत बहुत पिक्चर किए हैं एक साथ दोनों। पता नहीं वो क्या सोचेगी, पर मेरे तरफ से तो वो राइवल नहीं है। वो अपना काम करेगी, मैं अपना काम करूंगी। जनता डिसाइड करेंगे कि किसके पास रहना है।
यूसुफ पठान को अगर सम्मानित किए जाते सही ढंग से, कुछ दिन पहले बंगाल में राज्यसभा की चुनाव हुई थी, तो यूसुफ पठान को बंगाल के टीएमसी पार्टी राज्यसभा की मेंबर बना के उनको एमपी पद दिलवाती। लेकिन यहाँ उनको इसलिए भेजा गया कि आम लोगों में ध्रुवीकरण हो, बीजेपी को मदद मिले और कांग्रेस पार्टी हारे।
हमारी कांग्रेस पार्टी ने हमेशा कहा है कि हम चाहते हैं कि टीएमसी के साथ सीट शेयरिंग हो, बातचीत हो, सम्मानजनक फॉर्मूला ढूंढा जाए, बीच का रास्ता ढूंढा जाए, एक तरफा कोई घोषणा नहीं होना चाहिए। हमारे दरवाजा हमेशा खुला है। हम कहते हैं, कहकर आ रहे हैं कि इंडिया गठबंधन को मजबूत करना हमारा कर्तव्य है, हमारा फर्ज है, हमारी प्राथमिकता है।
ଭୁଷୁଡ଼ି ପଡୁଛି ଇଣ୍ଡିଆ ମେଣ୍ଟ, ଛିଣ୍ଡୁନି ଆସନ ବୁଝାମଣା ଅଙ୍କ। ମହାରାଷ୍ଟ୍ର ମହାବିକାଶ ଅଘାଡ଼ିରେ ଫାଟ। ମୁମ୍ବାଇ ଉତ୍ତର ପଶ୍ଚିମ ଲୋକସଭା ସିଟ୍ ପାଇଁ ଶିବସେନା ୟୁବିଟି ଅମୋଲ କୀର୍ତ୍ତିକରଙ୍କ ନାଁ ଘୋଷଣା କରିବା ପରେ ଉଦ୍ଧବ ଠାକରେଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା ସଞ୍ଜୟ ନିରୁପମ। ଆସନ ବୁଝାମଣା ହୋଇନଥିବା ବେଳେ ଆଗୁଆ କେମିତି ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
महाविकास अघाड़ी में सीट शेयरिंग के ऊपर चर्चा जारी है और जब तक अंतिम फैसला नहीं होता, ऐसे मेरे ख्याल से 8 से 9 सीटें हैं, जब तक अंतिम फैसला नहीं होता तब तक किसी भी पार्टी को हक नहीं है कि उस डिस्प्यूटेड सीट या जो पेंडिंग सीट है उसके ऊपर अपने उम्मीदवार की घोषणा करे।
ମହାରାଷ୍ଟ୍ରରେ ଏନ୍ଡିଏ ମେଣ୍ଟର ସିଟ୍ ଫର୍ମୁଲା ମଧ୍ୟ ଚୂଡ଼ାନ୍ତ ହୋଇନାହିଁ। ସରକାରରେ ଥିବା ବିଜେପି, ସିନ୍ଦେ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟରେ ଚାଲିଛି ମୁଲଚାଲ। ଶୁକ୍ରବାର ରାତିରେ ଶାହଙ୍କୁ ଭେଟିଥିଲେ ଏକନାଥ ସିନ୍ଦେ ଓ ଅଜିତ ପାୱାର। ଆସନ୍ତାକାଲି ତିନି ଦଳ ମଧ୍ୟରେ ଆଉ ଗୋଟିଏ ପର୍ଯ୍ୟାୟ ବୈଠକ ବସିବ। ମହାରାଷ୍ଟ୍ରରେ 48 ଲୋକସଭା ଆସନରୁ ବିଜେପି ଏକାକୀ 30ରୁ ଅଧିକ ସିଟ୍ରେ ଲଢ଼ିବାକୁ ଚାହୁଁଛି। ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ନିଜ ଦଳ ପାଇଁ ଅଧିକ ସିଟ୍ ଚାହୁଁଛନ୍ତି। ତେବେ ଆନ୍ଧ୍ରପ୍ରଦେଶରେ ଏନ୍ଡିଏର ଆସନ ବୁଝାମଣା ଏକ ପ୍ରକାର ଚୂଡ଼ାନ୍ତ। ବିଜେପିକୁ ଛଅଟି ଲୋକସଭା ସିଟ୍ ଛାଡ଼ିବାକୁ ରାଜି ଅଛି ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି। ଜନସେନା ଦୁଇଟି ଆସନରେ ଲଢ଼ିବ, ଯଦିଓ ସିଟ୍ ସେୟାରିଂ ଫର୍ମୁଲା ଘୋଷଣା ହୋଇନାହିଁ। କୁହାଯାଉଛି, ଏନ୍ଡିଏ ସହିତ ଟିଡିପିକୁ ପୁଣି ଏକାଠି କରିବାରେ ଜନସେନା ମୁଖ୍ୟ ପବନ କଲ୍ୟାଣଙ୍କ ଭୂମିକା ରହିଛି। ତିନି ଦଳ ଏକାଠି ଲଢ଼ୁଛନ୍ତି। ଓଡ଼ିଶା ଭଳି ଆନ୍ଧ୍ରପ୍ରଦେଶରେ ଏକା ସମୟରେ ହେବ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ଏନ୍ଡିଏକୁ ଟିଡିପି ଫେରିବା ପରେ ଚର୍ଚ୍ଚା ହେଉଛି, ଆନ୍ଧ୍ରପ୍ରଦେଶରେ 2014ର ମ୍ୟାଜିକ୍ 2024ରେ ପୁଣି ହେବ କି? Bureau report, Kalinga TV.